ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଆରମ୍ଭ ହେଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ଆଜିଠୁ ଆରମ୍ଭ ହେବ ଭାରତୀୟ ହକି ଟିମ୍ର ଅଭିଯାନ। ଉଦ୍ଘାଟିତ ହୋଇଛି ପ୍ୟାରିସ୍ ଅଲିମ୍ପିକ୍ସ। ତେବେ ଅଗଷ୍ଟ 11 ତାରିଖ ଯାଏଁ ଚାଲିବ ଏହି ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ପରବର୍ତ୍ତୀ ଅଟ ହେଉଛି, ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସବୁ ୟୁନିଫର୍ମ ସେବାରେ 10% ସଂରକ୍ଷଣ ପ୍ରଦାନ କରିବା ପାଇଁ ଘୋଷଣା। ଅଗ୍ନିବୀରଙ୍କୁ ସଂରକ୍ଷଣ ଦେଲେ ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ତେବେ ଅଗ୍ନିବୀରଙ୍କୁ ସବୁ ୟୁନିଫର୍ମ ସେବାରେ ନିଯୁକ୍ତି ପାଇଁ 10% ପର୍ଯ୍ୟନ୍ତ ସଂରକ୍ଷଣ ଦିଆଯିବ। ସେହିପରି ସେନାବାହିନୀରେ ଭର୍ତ୍ତି ନେଇ ମଧ୍ୟ ସେମାନଙ୍କ ପାଇଁ ବୟସ ସୀମା 5 ବର୍ଷ କୋହଳ କରିଛନ୍ତି ସରକାର, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ନିଟ୍ ୟୁଜି ପରୀକ୍ଷା 2024ର ଆସିଲା ରେଜଲ୍ଟ। ଗତକାଲି ସଂଶୋଧିତ ଫଳ ତାଲିକା ପ୍ରକାଶ କରିଛି। ତେବେ ଏନ୍ଟିଏ ରେଜଲ୍ଟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏଥର ମୋଟ 17 ଜଣ ପରୀକ୍ଷାର୍ଥୀ ଟପର ହୋଇଛନ୍ତି, ଅର୍ଥାତ୍ ସେମାନଙ୍କର ମାର୍କ 720ରୁ 720 ରହିଛି। ତେବେ ପୂର୍ବରୁ 61 ଜଣ ଛାତ୍ରଛାତ୍ରୀ ଟପର ହୋଇଥିଲେ। ପରବର୍ତ୍ତୀ ଅଟ ହେଉଛି, କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ଶିକ୍ଷାର୍ଥୀଙ୍କ ପାଠପଢ଼ା ତେବେ ଗବେଷଣା ଓ ପରୀକ୍ଷା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଛାତ୍ର ସଂସଦ ନିର୍ବାଚନ ହୋଇପାରିବ। ରାଜ୍ୟ ସରକାର ନେଇ ବିଚାର ବିମର୍ଶ କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ବଢ଼ିପାରେ ମଧ୍ୟାହ୍ନ ଭୋଜନର ମୁଣ୍ଡପିଛା ଅର୍ଥ। ବିଧାନସଭାର ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବଢ଼ିପାରେ ମଧ୍ୟାହ୍ନ ଭୋଜନ ମୁଣ୍ଡପିଛା ଅର୍ଥ। ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି କଥା ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ତେବେ ଗୃହରେ ଲିଖିତ ଉତ୍ତରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦର୍ଶାଇଛନ୍ତି ଯେ ବର୍ତ୍ତମାନ ବଜାରରେ ଖାଉଟି ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି। ଏଥିପାଇଁ ସ୍କୁଲକୁ ମିଳୁଥିବା ଟଙ୍କା ଖୁବ୍ ଶୀଘ୍ର ବଢ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଅଟ ହେଉଛି, ମନ୍ତ୍ରୀ କହିଲେ ଆଳୁ ଦର ଦିନେ ଦୁଇ ଦିନ ଭିତରେ ଦର କମିବ। ଆସନ୍ତା ଦିନେ ଦୁଇ ଦିନ ଭିତରେ ଆଳୁକୁ ନେଇ ଉପୁଜିଥିବା ସମସ୍ୟାର ସମାଧାନ ହୋଇଯିବ। ଆଳୁ ଦର ସମୀକ୍ଷା ପରେ ଗତକାଲି ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ପଶ୍ଚିମବଙ୍ଗ ଅଧିକାରୀଙ୍କ ସହିତ ସରକାର ଆଲୋଚନା କରୁଛନ୍ତି। 21ରୁ 24 ତାରିଖ ଯାଏଁ ଆନ୍ଦୋଳନ ଥିଲା, ଏବେ ପ୍ରତିବାଦ ବନ୍ଦ ହୋଇଛି। ଆସନ୍ତା ଦିନେ ଦୁଇ ଦିନ ଭିତରେ ଆଳୁ ଗାଡ଼ି ଓଡ଼ିଶା ଆସିବ ବୋଲି କହିବା ସହିତ 7 ଦିନ ପାଇଁ ଓଡ଼ିଶାରେ ଆଳୁ ମହଜୁଦ ଅଛି। ତେବେ କେଜି ପିଛା ଆଳୁ 32 ଟଙ୍କାରୁ ଅଧିକ ଦରରେ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଅଟ ହେଉଛି, ମୋବାଇଲ ରିଚାର୍ଜ ଦର କମିବ, ଜାଣନ୍ତୁ। ସରକାର କଲେ ବଡ଼ ଘୋଷଣା। ମହଙ୍ଗା ମୋବାଇଲ ଶୁଳ୍କରୁ ମିଳିବ ମୁକ୍ତି, ସ୍ପଷ୍ଟ କଲା ଟ୍ରାଇ। ଲାଭବାନ ହେବେ ଏହି ଉପଭୋକ୍ତା। ମହଙ୍ଗା ମୋବାଇଲ ଶୁଳ୍କ ଯୋଗୁଁ ଅସୁବିଧାରେ ପଡ଼ୁଥିବା ସାଧାରଣ ଗ୍ରାହକଙ୍କୁ ଖୁବ୍ ଶୀଘ୍ର ଆଶ୍ୱସ୍ତି ମିଳିପାରେ। ଏଥିପାଇଁ ଟେଲିକମ୍ ନିୟାମକ ଟ୍ରାଇ ଟେଲିକମ୍ କମ୍ପାନୀଗୁଡ଼ିକୁ ଏକ ପ୍ରସ୍ତାବ ଦେଇଛନ୍ତି। ଗ୍ରାହକଙ୍କ ପାଇଁ ବିନା ଡାଟା ଅର୍ଥାତ କେବଳ ଭଏସ୍ ଓ ଏସ୍ଏମ୍ଏସ୍ରେ ପ୍ୟାକ୍ ଲଞ୍ଚ କରିବା ପାଇଁ କମ୍ପାନୀଗୁଡ଼ିକୁ କୁହାଯାଇଛି। ଏପରି ହେଲେ ଗ୍ରାହକଙ୍କ ଉପରେ ରିଚାର୍ଜର ବୋଝ ହ୍ରାସ ପାଇବ। ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଶୁକ୍ରବାର କହିଅଛନ୍ତି ଯେ ବଜାରରେ ଅଫର ସୁବିଧା ଅଛି, ଯେଉଁଥିରେ ଡାଟା, ଭଏସ୍, ଏସ୍ଏମ୍ଏସ୍ ଏବଂ ଓଟିଟି ସେବା ରହିଛି। ଏହି ଅଫରଗୁଡ଼ିକ ବହୁ ସଂଖ୍ୟକ ଗ୍ରାହକଙ୍କର କାମରେ ଆସେ ନାହିଁ, କାରଣ ସବୁ ଗ୍ରାହକ ଏ ସମସ୍ତ ସେବା ବ୍ୟବହାର କରନ୍ତି ନାହିଁ। ତେବେ ବା ବହୁତ ଲୋକ ଜାଣିନାହାନ୍ତି। ଏଭଳି ପରିସ୍ଥିତିରେ ସେମାନେ କାହିଁକି ଏତେ ଟଙ୍କା ଦେବେ, ସେ ନେଇ ଏକ ଧାରଣା ସୃଷ୍ଟି ହୋଇଛି। ଏଥିପାଇଁ ଏବେ ଏମିତି ଏକ ପ୍ଲାନ୍ ଆସିବା ପାଇଁ ଯାଉଛି, ଯାହା କେବଳ କଲ୍ ଆଉ ଅଳ୍ପ କିଛି ଡାଟା ଏବଂ SMS pack ଥିବ। ପରବର୍ତ୍ତୀ ଅଟ ହେଉଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ, ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 13ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ଥିବାବେଳେ 13 ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। ଉତ୍ତର ବଙ୍ଗୋପସାଗର ବାଂଲାଦେଶ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଓ ଉତ୍ତର ଦିଗକୁ ଗତି କରି 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ ପହଞ୍ଚିବ। ପ୍ରଭାବରେ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେବେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ଏସ୍ଆର୍ସିଙ୍କ ପକ୍ଷରୁ 13ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳ ବର୍ଷା ହେବାକୁ ଥିବା ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣେ ଏସ୍ଆର୍ସିଙ୍କ ପକ୍ଷରୁ ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଅଟ ହେଉଛି, ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ମହିଳା, ବଞ୍ଚିତ ହେବେ ରାଜ୍ୟର 85 ଲକ୍ଷ ମହିଳା। ବଜେଟରେ ମାତ୍ର 10,000 କୋଟି ବ୍ୟୟବରାଦ ହୋଇଛି। ରାଜ୍ୟର ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ସହାୟତା ଦିଆଯିବ। ନିର୍ବାଚନ ପୂର୍ବରୁ ବିଜେପିର ଘୋଷଣାପତ୍ରରେ ଏହା ପ୍ରକାଶ ପାଇଥିଲା। ତେବେ ବିଜେପିର ଜାତୀୟ ଓ ରାଜ୍ୟ ରାଜନେତାମାନେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ସମାରୋହରେ ଏହା ଘୋଷଣା କରିଥିଲେ। ତେବେ ରାଜ୍ୟରେ ସରକାର ଗଠନ ପ୍ରଥମ ଦିନ ଅର୍ଥାତ୍ ଜୁନ 12 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ପ୍ରଥମ କ୍ୟାବିନେଟରେ ଏହି ଯୋଜନା କାର୍ଯ୍ୟକାରୀ କରାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହା ସହିତ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ରାଜଧାନୀରେ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯାଇ ମହିଳାଙ୍କୁ ସୁଭଦ୍ରା ଯୋଜନାର ବଣ୍ଟନ କରାଯିବ ବୋଲି ମଧ୍ୟ ସରକାର ଘୋଷଣା କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ 55 ଲକ୍ଷ ମହିଳା କୁଆଡ଼େ ଯିବେ? ସେମାନେ ଟଙ୍କା ପାଇବେ ତ? ଯଦିଓ ଏହି ଯୋଜନାର ତେବେ ମୋଡାଲିଟି ଏପର୍ଯ୍ୟନ୍ତ ସର୍ବଜନୀନ କରାଯାଇ ନାହିଁ, ତଥାପି ପ୍ରସ୍ତୁତ କରାଯାଉଥିବା ଏବଂ ସର୍ତ୍ତ ଓ ବ୍ୟବସ୍ଥାକୁ ଅନୁଧ୍ୟାନ କଲେ ନିର୍ବାଚନ ସମୟରେ ବିଜେପିର ଘୋଷଣାପତ୍ରରେ ତେବେ ସ୍ଥାନିତ ହୋଇଥିବା ସୁଭଦ୍ରା ଏବେ ପ୍ରସାରଣ ଗ୍ୟାରେଣ୍ଟିରେ ପରିଣତ ହେବା ପାଇଁ ଯାଉଛି। ତେବେ 85 ଲକ୍ଷ ମହିଳା କୁଆଡ଼େ ଯିବେ, ଏହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ସୂଚନା ଆସୁଅଛି। ଯଦି ପ୍ରତ୍ୟେକଟି ଘରର ଜଣେ ମହିଳାଙ୍କୁ 50,000 ଟଙ୍କା କୁପନ ଦିଆଯାଏ, ତେବେ 10,000 କୋଟି ଟଙ୍କା ପାଇବ ନାହିଁ, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ କଟକ ଟାଙ୍ଗୀ ଯାଏଁ ବାଇପାସ୍ ରାସ୍ତାକୁ କେନ୍ଦ୍ର ସରକାର ମଞ୍ଜୁରୀ କରିଛନ୍ତି। ତେବେ ମନମୋହନ ସାମଲ କହିଲେ, 5 ବର୍ଷରେ 10 ଗୁଣା କାମ କରି ଦେଖାଇବୁ। ଏଭଳି ଦମ୍ଭୋକ୍ତି କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନୂଆଦିଲ୍ଲୀରୁ ଫେରିବା ପରେ କାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଆଲୋଚନା ହୋଇଛି। ଏଣେ ସାଇକ୍ଲୋନ୍ ତେବେ ପ୍ରୋଟେନ୍ ଏବଂ ୱାଲ୍ ପାଇଁ ବି ଆଲୋଚନା ହୋଇଛି। ତେବେ ପୋଲାଭରମ ପ୍ରକଳ୍ପକୁ ନେଇ ମଧ୍ୟ ଆଲୋଚନା ହୋଇଛି। ନିଷ୍ପତ୍ତି ଶୀଘ୍ର ଜଣାଇ ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଅଟ ହେଉଛି, ଡେମୋକ୍ରେଟ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ହେଲେ କମଳା ହାରିସ୍। ସୋସିଆଲ ମିଡିଆରେ ଉପରାଷ୍ଟ୍ରପତି ହାରିସ୍ ସୂଚନା ଦେଇ କହିଛନ୍ତି, ପ୍ରତି ଭୋଟ ଜିତିବା ପାଇଁ ପ୍ରୟାସ କରାଯିବ, ଯେତେ ଦଳ ତାଙ୍କୁ ବିଶ୍ୱାସ କରୁଥିବାରୁ। ତେବେ କମଳା ହାରିସ୍ ଖୁସି ବ୍ୟକ୍ତ କରିଛନ୍ତି। ଏଥର ଆମେରିକାରେ ଟ୍ରମ୍ପ ହାରିସ୍ ଲଢ଼େଇ ଦେଖିବାକୁ ମିଳିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ରୁଷ ସହିତ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ୟୁକ୍ରେନ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଗଷ୍ଟ 23 ତାରିଖରେ ୟୁକ୍ରେନ ଗସ୍ତ କରିବାର ସମ୍ଭାବନା ରହିଛି, ଯେଉଁଠାରେ ସେ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କିଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଜାମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲା ଏକ ଅଞ୍ଚଳରେ ଯବାନ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କର ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ଆତଙ୍କବାଦୀଙ୍କ ସହିତ ଗୁଳିମୟ ହେବା ଦ୍ୱାରା ତିନି ସୁରକ୍ଷାକର୍ମୀ ଆହତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ସିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ମିଳିବ ଏକାଥରକେ 5000 ଟଙ୍କା। କାଳିଆ ଯୋଜନାର ନାମ ବଦଳି ହେଲା ସିଏମ୍ କିଷାନ। ସିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଖାତାରେ ମିଳିବ 5000 ଟଙ୍କା। ତେବେ ଏହାରି ଭିତରେ ବିଜେପି ସରକାର ଏବେ ବଜେଟରେ ଏକ ବଡ଼ ଘୋଷଣା କରିଅଛି, ଯାହା ସୂଚନା ରହୁଛି କି ସେପ୍ଟେମ୍ବର ମାସ ଲାଷ୍ଟ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହେବ, ଯାହା ଚାଷୀଙ୍କ ଖାତାରେ ଡାଇରେକ୍ଟ 5000 ଟଙ୍କା ମିଳିପାରେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।